ଷଷ୍ଠ ଶ୍ରେଣୀର ବିଜ୍ଞାନ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିଥିଲେ? ପୋଷକ, ସେଗୁଡ଼ିକର ଉତ୍ସ କାର୍ଯ୍ୟ ତଥା ଭିଟାମିନ୍, ସେଗୁଡ଼ିକର ଉତ୍ସର ଅଭାବଜନିତ କେତେକ ରୋଗ ଏବଂ ସେହି ରୋଗ ଗୁଡ଼ିକର ଲକ୍ଷଣ ସମ୍ପର୍କରେ ଆଲୋଚନା କରିଥିଲେ। ସେଇ ଭିଟାମିନ୍ସ ମାନଙ୍କ ମଧ୍ୟରେ ଆମେ ପଢ଼ିଥିଲେ vitamin A, B, C, D, E ଏବଂ କେ ସମ୍ପର୍କରେ। କିନ୍ତୁ କେବଳ ଏଇସବୁ ଭିଟାମିନ୍ ଯେ ଅଛି ତାହା ନୁହଁ, ତାହା ବ୍ୟତୀତ ମଧ୍ୟ ଭିଟାମିନ୍ B1, B2 ଓ B12 ଇତ୍ୟାଦି ମଧ୍ୟ ରହିଛି। ଏଇ ଯେଉଁ ତିନୋଟି କହିଲି, ଭିଟାମିନ୍ B1, B2 ଏବଂ B12, ଏମାନଙ୍କ ମଧ୍ୟରୁ ଭିଟାମିନ୍ B12ର ଆବଶ୍ୟକତା ବହୁତ ରହିଛି। ଏହା ସାଧାରଣତଃ ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଏସବୁରେ ରହିଥାଏ। ଏହା କ'ଣ କରିଥାଏ? ମୁଖ୍ୟତଃ ରକ୍ତରେ ଥିବା ଲୋହିତ କଣିକା, ଯେଉଁଟାକି ଆମେ RBC ବୋଲି କହୁଛେ ବା ରେଡ଼୍ ବ୍ଲଡ଼ ସେଲ୍ସ, କର୍ପସେଲ୍ସ, ତ ଏହି ରକ୍ତରେ ଥିବା ଲୋହିତ କୋଶିକା ତିଆରିରେ ଏହା ସାହାଯ୍ୟ କରିଥାଏ। ସ୍ନାୟୁମାନଙ୍କ କାମ ପାଇଁ ଭିଟାମିନ୍ B12 ମଧ୍ୟ ଅତ୍ୟଧିକ ଆବଶ୍ୟକ। ସ୍ନାୟୁମାନଙ୍କ କାର୍ଯ୍ୟ ଆମେ ଜାଣିଛେ, ଯେଉଁଟାକି ଆମ ଶରୀର ସାରା ବିଛେଇ ହୋଇ ରହିଛି ଏବଂ ଯାହା ଥିବା ଯୋଗୁଁ ଆମେ ସବୁ ଜିନିଷର ଅନୁଭବ କରିପାରୁଛେ। ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଜଳରେ ମିଳେଇ ହୋଇଯାଆନ୍ତି, ଯେମିତିକି ଆମେ କହିପାରିବା ଭିଟାମିନ୍ ବି ଏବଂ ଭିଟାମିନ୍ ସି। ଏହି କାରଣରୁ ପରିବାକୁ କାଟି ବହୁତ ସମୟ ଆମେ ତାକୁ ପାଣିରେ ଭିଜେଇ ରଖିବା ଉଚିତ ନୁହଁ। କାହିଁକି? ଏସବୁ ଭିଟାମିନ୍ ଯଦି ପାଣିରେ ମିଶିଯିବ, ତାହା ଅଟୋମେଟିକ୍ ଧୋଇ ହେଇ ଆମେ ତାକୁ ଛାଣିଲା ବେଳକୁ ସେ ପଳେଇବ ସେ ଭିଟାମିନ୍ସ। ତେଣୁ କୁହାଯାଏ ଭିଟାମିନ୍ ବି ଏବଂ ଭିଟାମିନ୍ ସି ଯେହେତୁ ପାଣିରେ ଶୀଘ୍ର ମିଶିଯାଏ, ତେଣୁ ପରିବାକୁ ଅଧିକ ସମୟ ପାଣିରେ ଭିଜେଇ ରଖିବା ଉଚିତ ନୁହଁ। ଏବଂ ତା ସହିତ ଅଧିକ ସିଝେଇବା ଦ୍ୱାରା ମଧ୍ୟ ଏହି ଭିଟାମିନ୍ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ନଷ୍ଟ ହୋଇଯାଇଥାଏ। ଆଉ କେତେକ ଭିଟାମିନ୍ ଯାହାକି ଜଳରେ ମିଶୁନାହାନ୍ତି, ଯେମିତିକି ଭିଟାମିନ୍ ଏ, ଡି, ଇ ଏବଂ କେ, ଏମାନେ ଜଳରେ ମିଳାଇ ନଥାନ୍ତି, ସେଗୁଡ଼ିକ ସ୍ନେହସାର ଦ୍ରବଣରେ ମିଳାଇ ଯାଆନ୍ତି। ଯେମିତିକି ଭିଟାମିନ୍ ବି ଏବଂ ସି ଯାହା ଜଳରେ ଦ୍ରବୀଭୂତ ହେଲା, ତ ସେଇ ଭାବରେ ଭିଟାମିନ୍ ଏ, ଡି, ଇ ଏବଂ କେ ସ୍ନେହସାର ଦ୍ରବଣରେ ସହଜରେ ମିଳାଇଥାନ୍ତି। ତେଣୁ ପରିବାକୁ କାଟିବା ପୂର୍ବରୁ ଆମେ ଧୋଇବା ଉଚିତ। ପରିବାକୁ କାଟିବା ପୂର୍ବରୁ ଆମେ ଧୋଇବା ଉଚିତ। ତ ସେହିପରି ଭାବେ ଖାଦ୍ୟର ଅନ୍ୟ ଏକ ପୋଷକ ଆମେ ଜାଣିଛେ ଲବଣ, ଯେଉଁଟାକି ଆମେ ଯେତେ ପ୍ରକାର ଭଲ ଆଇଟମ୍ କଲେ ମଧ୍ୟ ସେଥିରେ ଯଦି ଆମେ ଲୁଣ ନ ପକାଉଛେ, ଆମକୁ ଭଲ ଲାଗୁଛି କି? ଭଲ ଲାଗୁନି। ସେଇଭଳି ଆମର ଲବଣଟି ଧାତୁ ସାର ଅନ୍ତର୍ଗତ ଏବଂ ଯାହାକୁ ଆମେ ଖଣିଜ ଲବଣ ବୋଲି କହୁଛେ। ଯେମିତିକି ଉଦ୍ଭିଦକୁ ବିଭିନ୍ନ ପ୍ରକାର ଖଣିଜ ଲବଣ ଆବଶ୍ୟକ ହୋଇଥାଏ, ତ ସେତିକି ପରିମାଣରେ ତ ଆମେ କେବେ ହେଲେ ଗ୍ରହଣ କରିପାରିବା ନାହିଁ, ଯେମିତିକି ଆମେ ଅନ୍ୟ କେତେକ ଖାଦ୍ୟ ସାରକୁ ଅଧିକ ପରିମାଣରେ ଗ୍ରହଣ କରୁଛେ। ଆମର ରହିଲା ଶ୍ୱେତସାର, ପୁଷ୍ଟିସାର। ସେହିପରି ଭାବେ ଆମେ ଲବଣ କେତେ ପରିମାଣରେ ଗ୍ରହଣ କରି ତ ପାରିବା ନାହିଁ। କାହିଁକି? ଆମର ଯେତିକି ପରିମାଣରେ ଆବଶ୍ୟକ, ଅତି ଅଳ୍ପ ପରିମାଣରେ ଆବଶ୍ୟକ ହୋଇଥାଏ ଖଣିଜ ଲବଣ। କିନ୍ତୁ ଯଦି ଆମେ ସେଇ ଅଳ୍ପ ପରିମାଣରେ ହେଲେ ବି ଯଦି ଗ୍ରହଣ ନ କରିବା, ତା ଅଭାବରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏହା ଆମ ଶରୀର ପାଇଁ ଅଳ୍ପ ପରିମାଣରେ ଆବଶ୍ୟକ ହେଲେ ମଧ୍ୟ ଏହାର ଉପାଦେୟତା ମଧ୍ୟ ଅଧିକ ରହିଥାଏ। ଆମେ ଯେମିତିକି ଡାଲି, ତରକାରୀ, ସନ୍ତୁଳା ଇତ୍ୟାଦିରେ ଲୁଣ ପକାଉଛେ। ଏହାର ରାସାୟନିକ ନାମ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହାକୁ NaCl ବୋଲି ପଢ଼ାଯାଇଥାଏ। ଏହା ଏକ ଲବଣ ଏବଂ ଆମେ ଜାଣିଛେ ଯେଉଁ ସାଧାରଣ ଲୁଣ ଖାଉଛେ, ତାହା ହିଁ ହେଉଛି ଆମର ସୋଡ଼ିୟମ୍ କ୍ଲୋରାଇଡ଼୍। ଏହାକୁ ଲବଣ ଅନ୍ତର୍ଗତ ଏବଂ ଏହା ଶରୀର ପାଇଁ ସେହିପରି ଆଉ କେତେକ ଲବଣର ମଧ୍ୟ ଆବଶ୍ୟକତା ରହିଛି। ଯେମିତିକି ଆମେ କହିପାରିବା କଞ୍ଚା କଦଳୀ। ଦେଖିଥିବା, କଞ୍ଚା କଦଳୀକୁ କାଟି କେତେ ସମୟ ଯଦି ଆମେ ଜଳରେ ଭିଜେଇ ଦେଉଛେ ବା ପାଣିରେ ପକାଇ ଦେଉଛେ, ପାଣିର ରଙ୍ଗ କିପରି କଳା ହେଇଯାଉଛି। ସାଧାରଣତଃ ଟିକେ କଳା ରଙ୍ଗ ଧାରଣ କରୁଛି ଏବଂ ହାତ ମଧ୍ୟ ଟିକେ ଅଠାଳିଆ ଲାଗିଥାଏ। ତ କାହିଁକି?
କାହିଁକି ନା କଦଳୀରେ ଥିବା ଖଣିଜ ଲବଣ ଜଳରେ ମିଶିଯିବାରୁ ଜଳର ରଙ୍ଗ ସେହିପରି ଭାବେ ସାଧାରଣତଃ ଟିକେ କଳା ହୋଇଯାଇଥାଏ। ଏଥିରୁ ଆମେ ଜାଣିଲେ ଖାଦ୍ୟ ପଦାର୍ଥରେ ମଧ୍ୟ ଖଣିଜ ଲବଣ ରହିଥାଏ। ଏହା ଆମ ଶରୀରରେ ଅନେକ କାର୍ଯ୍ୟରେ ଲାଗିଥାଏ। ଏହାର ଅଭାବ ହେଲେ ଶରୀରରେ ବିଭିନ୍ନ ପ୍ରକାର ଅବଲକ୍ଷଣ ପ୍ରକାଶ ପାଇଥାଏ। ତ ଜାଣିବା ବର୍ତ୍ତମାନ ଆମର ସେଇ ବିଭିନ୍ନ ପ୍ରକାର ଖଣିଜ ଲବଣ, ସେମାନଙ୍କର ଉତ୍ସ ଓ କାର୍ଯ୍ୟ ତଥା ଅଭାବଜନିତ ରୋଗ ସମ୍ପର୍କରେ। ପ୍ରଥମତଃ ଜାଣିବା କ'ଣ କ'ଣ ଖଣିଜ ଲବଣ ରହିଛି, ଯେଉଁଟାକି ଆମକୁ ନିହାତି ଆବଶ୍ୟକ ହୋଇଥାଏ ଖାଦ୍ୟ ରୂପେ। କ୍ୟାଲସିୟମ ଯୁକ୍ତ ଲବଣ, ଆଉ ଗୋଟେ ରହୁଛି ଲୌହଯୁକ୍ତ ଲବଣ, ଏଠି ହେଉଛି ଆୟୋଡ଼ିନ୍ ଯୁକ୍ତ ଲବଣ। ଆମେ ଜାଣିଛେ କ୍ୟାଲସିୟମ କାହା ଅନ୍ତର୍ଗତ? ଆମେ ଜାଣିଛେ, ଦେଖିଥିବା ଟିଭିରେ ଯେତେବେଳେ ଏଡ଼୍ ଆସେ ସେତେବେଳକୁ ଦେଖେଇଥିବ, ଯେତେବେଳେ ଷ୍ଟ୍ରଙ୍ଗ କଥା କୁହାଯାଏ ସେତେବେଳେ କ୍ୟାଲସିୟମ କଥା କୁହାଯାଏ। କହୁଥିବେ ବନ୍ ଷ୍ଟ୍ରଙ୍ଗ ତ ମେ ଷ୍ଟ୍ରଙ୍ଗ। ତ କ'ଣ ପାଇଁ? କାହିଁକି ନା ଯେଉଁ ଆମର ହାଡ଼ ଆମର ପ୍ରାୟ କ୍ୟାଲସିୟମକୁ ନେଇ ଗଠିତ ହୋଇଥାଏ। ଦାନ୍ତ, ହାଡ଼ ଇତ୍ୟାଦି ଗଠନରେ ଆମର କ୍ୟାଲସିୟମ ହିଁ ସାହାଯ୍ୟ କରିଥାଏ। ସେହିପରି ଲୌହ ଆମର ରକ୍ତ ଗଠନରେ ସାହାଯ୍ୟ କରିଥାଏ ଏବଂ ଆମେ ଜାଣିଛେ ଆମର ଶରୀରରେ ପୁରା 70 ବା 70% ପୁରା ରକ୍ତ ହିଁ ଅଛି। ତ ତେଣୁ ଆମର ଲୌହ ନିହାତି ଆବଶ୍ୟକ। ସେହିପରି ଭାବେ ଆୟୋଡ଼ିନ୍, ଆମର ଆୟୋଡ଼ିନ୍ ମଧ୍ୟ ସେହିପରି ଭାବେ ଆମକୁ ନିହାତି ଆବଶ୍ୟକ ହୋଇଥାଏ, ଯେଉଁଟାକି ଥାଇରଏଡ଼୍ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରିଥାଏ। ତ ଦେଖିବା ବର୍ତ୍ତମାନ ଜାଣିନେବା କେଉଁ କେଉଁ ଖାଦ୍ୟରେ ଏସବୁ ଲବଣ ନିହିତ ହୋଇ ରହିଥାଏ। ପ୍ରଥମତଃ କ୍ୟାଲସିୟମ ଯୁକ୍ତ ଲବଣ। କ୍ୟାଲସିୟମ ଯୁକ୍ତ ଲବଣ ଆମକୁ ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ ଏବଂ ଶାଗ ଠାରୁ ମିଳିଥାଏ। ଏହାର କାର୍ଯ୍ୟ ହେଉଛି କ୍ୟାଲସିୟମ, ମୁଁ ପୂର୍ବରୁ କହିଛି କ୍ୟାଲସିୟମ କାହା ସହିତ ଜଡ଼ିତ? ଆମର ଦାନ୍ତ ଅସ୍ଥି ସହିତ ଜଡ଼ିତ। କାହିଁକି? ଦାନ୍ତ ଆଉ ଅସ୍ଥି ଆମର କ୍ୟାଲସିୟମରେ ତିଆରି। ତ ଏହାର କାର୍ଯ୍ୟ କ'ଣ ରହିଲା? ଦାନ୍ତ ଓ ଅସ୍ଥି ଗଠନରେ କ୍ୟାଲସିୟମ ଲବଣ ସାହାଯ୍ୟ କରିଥାଏ। ଏହାର ଅଭାବ ହେଲେ ସେହିପରି ଭାବେ କ'ଣ ହେବ? ଏହାର ଅଭାବ ହେଲେ ଅସ୍ଥି ବଙ୍କା ହୋଇଯାଏ। ତ ଦ୍ୱିତୀୟତଃ ଜାଣିବା ଲୌହଯୁକ୍ତ ଲବଣ। ଲୌହଯୁକ୍ତ ଲବଣ ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦିରେ ରହିଥାଏ ଏବଂ ଲୌହଯୁକ୍ତ ଲବଣର କାର୍ଯ୍ୟ ହେଲା ତାହା ରକ୍ତ ତିଆରିରେ ସାହାଯ୍ୟ କରିଥାଏ ଏବଂ ସେଇ ଲୌହଯୁକ୍ତ ଲବଣର ଅଭାବ ହେଲେ ରକ୍ତହୀନତା ଦେଖାଦେଇଥାଏ। ସେହିପରି ଭାବେ ଆୟୋଡ଼ିନ୍ ଯୁକ୍ତ ଲବଣ। ଆୟୋଡ଼ିନ୍ ଯୁକ୍ତ ଲବଣ ମୁଖ୍ୟତଃ ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପନିପରିବା, ଆମେ ଯେଉଁଟା ସାଧାରଣ ଲୁଣ ହିସାବରେ ଯେଉଁଟା ଗ୍ରହଣ କରୁଛେ, ସେଥିରେ ମଧ୍ୟ ଆୟୋଡ଼ିନ୍ ଅଧିକ ପରିମାଣରେ ଥାଏ। ତମେ ଦେଖିଥିବା ଟିଭିରେ ମଧ୍ୟ ଏଡ଼୍ସ ମାନଙ୍କରେ ଯେତିକିରେ ଆୟୋଡ଼ିନ୍, ଯେଉଁଟାକି ଆମ ଦ୍ରୁତ ବୃଦ୍ଧି ପାଇଁ ଏବଂ ଆମେ ଜାଣିଛେ ଆମର ଯେଉଁ ମାନସିକତା ବୃଦ୍ଧି ସେଥିରେ ମଧ୍ୟ ସାହାଯ୍ୟ କରିଥାଏ। ତ ସେଇ ଦୃଷ୍ଟିରୁ ପ୍ରାୟତଃ ସାଧାରଣ ଲୁଣରେ ଆମର ଆୟୋଡ଼ିନ୍ର ପରିମାଣ ଅଧିକ ରହିଥାଏ। ସେହିପରି ଭାବେ ଥାଇରଏଡ଼୍ ଗ୍ରନ୍ଥିକୁ ଏହା କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରିଥାଏ ଏବଂ ଏଇ ଆୟୋଡ଼ିନ୍ ଅଭାବରେ ଗଳଗଣ୍ଡ ରୋଗ ତଥା ପିଲାଙ୍କ ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ତ ସେଥିପାଇଁ ଯେତେବେଳେ ବି ଲୁଣ କିଣିବା ବେଳେ ଆମେ ପ୍ରାୟତଃ ଆୟୋଡ଼ିନ୍ ଯୁକ୍ତ ଲୁଣକୁ ହିଁ ବ୍ୟବହାର କରିବା ଦରକାର। ତ ଏଇଟା ରହିଲା ଆମର ବିଭିନ୍ନ ପ୍ରକାର ଖଣିଜ ଲବଣ ଓ ସେମାନଙ୍କର ଉତ୍ସ, କାର୍ଯ୍ୟ ତଥା ଅଭାବଜନିତ ରୋଗ ସମ୍ପର୍କରେ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ତନ୍ତୁ ଜାତୀୟ ଖାଦ୍ୟ ଏବଂ ସୁଷମ ଖାଦ୍ୟ ସମ୍ପର୍କରେ। ଧନ୍ୟବାଦ।